ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ଅଗ୍ନିବୀରକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। ଏଣିକି ଭାରତୀୟ ବାୟୁସେନାରେ ଚାକିରି, ଦ୍ୱାଦଶ ପିଲା କରିପାରିବେ ଆବେଦନ। ଭାରତୀୟ ବାୟୁସେନାରେ ଅଗ୍ନିବୀର ହେବାକୁ ଯୋଜନା କରୁଥିବା ଯୁବକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ଭାରତୀୟ ବାୟୁସେନା ମାର୍ଚ୍ଚ 17ରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଅଗ୍ନିବୀର ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ agnipathvayu.cdac.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଗୁରୁତ୍ୱପୂର୍ଣ୍ଣ ତାରିଖ, ଆବେଦନ ପ୍ରକ୍ରିୟାର ଗୁରୁତ୍ୱପୂର୍ଣ୍ଣ ତାରିଖ ଆରମ୍ଭ 17 ମାର୍ଚ୍ଚ 2023ରୁ ଆରମ୍ଭ ହେଉଥିଲା ବେଳେ ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2023। ସେ ନେଇ ପରୀକ୍ଷାର ସମ୍ଭାବନା 25 ମେ 2023 ରହୁଛି। ସେ ନେଇ ବୟସ ସୀମା ମଧ୍ୟ ସର୍ବନିମ୍ନ ବୟସ 17.5 ରହୁଥିଲା ବେଳେ ସର୍ବାଧିକ ବୟସ 21 ବର୍ଷ ରହୁଛି। ଆବେଦନ କରୁଥିବା ପ୍ରାର୍ଥୀ 26 ଡିସେମ୍ବର 2002ରୁ 26 ଜୁନ୍ 2006 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ସେପରି ବିଜ୍ଞାନ ବିଷୟ ପାଇଁ ଯୋଗ୍ୟତା, ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ 50% ମାର୍କ ସହିତ ଗଣିତ, ପଦାର୍ଥ ବିଜ୍ଞାନ ଏବଂ ଇଂରାଜୀ ରଖି ଦ୍ୱାଦଶ ଶ୍ରେଣୀ କିମ୍ବା +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ବୈକଳ୍ପିକ ଭାବରେ ପ୍ରାର୍ଥୀଙ୍କ ପାଖରେ ଅନ୍ତତଃ ପକ୍ଷ 50% ବା 50% ମାର୍କ ସହିତ ଇଞ୍ଜିନିୟରିଂରେ 3 ବର୍ଷ ଡିପ୍ଲୋମା ଏବଂ ଡିପ୍ଲୋମା ପାଠ୍ୟକ୍ରମରେ ଇଂରାଜୀରେ 50% ମାର୍କ ଥିବା ବା କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଅଣଧନ୍ଦାମୂଳକ ବିଷୟ ଭାବରେ ପଦାର୍ଥ ବିଜ୍ଞାନ ଏବଂ ଗଣିତ ସହିତ 2 ବର୍ଷ ଧନ୍ଦାମୂଳକ ପାଠ୍ୟକ୍ରମ ଶେଷ କରିଥିବା ଉଚିତ। ବିଜ୍ଞାନ ବ୍ୟତୀତ ଅନ୍ୟ ବିଷୟଗୁଡ଼ିକ ପାଇଁ ଯୋଗ୍ୟତା, ଇଂରାଜୀରେ 50% ମାର୍କ ସହିତ ଦ୍ୱାଦଶ ଶ୍ରେଣୀରେ ଅତି କମରେ 50% ମାର୍କ ରଖି 2 ବର୍ଷର ଧନ୍ଦାମୂଳକ ପାଠ୍ୟକ୍ରମ କରିଥିବା ଉଚିତ। ସେଥିପାଇଁ ଚୟନ ପ୍ରକ୍ରିୟା ହେଉଛି ଲିଖିତ ପରୀକ୍ଷା, ଶାରୀରିକ ପରୀକ୍ଷା ଏବଂ ଡକ୍ୟୁମେଣ୍ଟ ଯାଞ୍ଚ। ତେଣୁକରି ଆପଣଙ୍କୁ ଯଦି ଆମର ଇନଫର୍ମେସନ୍ଟି ଭଲ ଲାଗିଥାଏ, ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନ୍ୟୁଜ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।
Yeah.